Hello friends, welcome to my channel. ଆଜି ଆମେ ଶିଖିବା ଭେଜିଟେବୁଲ୍ ଖେଚୁଡ଼ି କେମିତି ବନାନ୍ତି 6 ମାସରୁ ଉପରକୁ ବେବିମାନଙ୍କ ପାଇଁକା। ତ ଖେଚୁଡ଼ି ତ ପ୍ଲେନ୍ ଖେଚୁଡ଼ି ବି ଆମେ ବନେଇକି ଦେଇପାରିବା, ସିମ୍ପଲ୍ ମୁଗ ଡାଲି ଆଉ ଚାଉଳରେ। ଆଜି କିଛି ନୂଆ ଆଇଟମ୍, ଯେଉଁଟାକି ଭେଜିଟେବୁଲ୍ ଖେଚୁଡ଼ି ବନେଇବା। ତ ଚାଲନ୍ତୁ ପ୍ରଥମେ ଷ୍ଟାର୍ଟ କରିବା। ଫାର୍ଷ୍ଟ ପ୍ରେସର୍ ବସେଇବେ, ଦେନ୍ ତାତି ସାରିଲା ପରେ କିଛି ଘିଅ ଆଡ଼୍ କରିବେ। ଗୋଟେ ଚାମଚ କିମ୍ବା ହାଫ୍ ଚାମଚ ଆପଣ ଘିଅ ନେଇପାରିବେ। ଗ୍ୟାସ୍ର ଫ୍ଲେମ୍ ପୁରା ଲୋ କରିଦେବେ। ତ ଆମର ଘିଅଟା ଟିକେ ତାତି ସାରିଲା ପରେ କିଛି ସେଥିରେ ଜିରା ଆଡ଼୍ କରିଦେବେ। ଜିରା ଫୁଟି ସାରିଲା ପରେ କିଛି 2 କୋଲା କିମ୍ବା ଗୋଟେ କୋଲା ରସୁଣକୁ ଭଲ ଭାବରେ କାଟି ଦେଇଥିବେ, ତାକୁ ପକାଇବେ। ରସୁଣଟା ଛୁଆଙ୍କ ପାଇଁ ବହୁତ ବେଷ୍ଟ। ଆଉ ତାପରେ କିଛି ପିଆଜ ପୁରା ଛୋଟ ଛୋଟ କାଟି ଦେଇଥିବେ, ପକାଇବେ। ତାକୁ ପୁରା ସିମ୍ ଆଞ୍ଚ କରିକି ଭାଜିଦେବେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଦେନ୍ ତାପରେ କିଛି ଟମାଟର ସେଥିରେ ଆଡ଼୍ କରିବେ। ଯଦି ଆପଣଙ୍କ ବେବି 8 ମାସରୁ କମ୍ ହୋଇଥାଏ, ତାହେଲେ ଟମାଟରର ମଞ୍ଜି ଗୁଡ଼ିକ ବାହାର କରିଦେବେ, କାହିଁକିନା ସେଟା ହଜମ କରିବାକୁ ଲେଟ୍ କରିଥାଏ। ଯଦି 8 ମାସରୁ ଉପରକୁ, ତାହେଲେ ଆପଣ ଟମାଟର ମଞ୍ଜି ସହିତ ପକାଇ ପାରିବେ। ଦେନ୍ ତାପରେ ଏଥିରେ ଆମେ ନେଇଛେ ପାଳଙ୍ଗ ଶାଗ। ଆପଣ ଚାହିଁଲେ ବିନା ପାଳଙ୍ଗରେ ବି ରାନ୍ଧିପାରିବେ, ସ୍କିପ୍ ଏଇ ଶାଗଟାକୁ ମଧ୍ୟ କରିପାରିବେ ଆପଣ। ତ ଶାଗ ପକାଇକି ଏମିତି କିଛି ସମୟ ଭଜା ହେବ। ଶାଗ ଟିକେ ନରମ ହେଇଗଲା ପରେ ଆମେ ସେଥିରେ ଆଳୁ ଆଡ଼୍ କରିବା। ଯାହା ବି ଭେଜିଟେବୁଲ୍ ନିଅନ୍ତୁ, ପୁରା ଚୁନ ଚୁନ କରିକି କାଟିଦେବେ। ମୁଁ ଏଥିରେ ବଡ଼ ବଡ଼ ଆଳୁ ପିସ୍ ନିଆହେଇଛି, କିନ୍ତୁ ଆପଣ ଚାହିଁଲେ ଛୋଟ ଛୋଟ କରିଦେବେ। ଦେନ୍ ତାପରେ ଗାଜର ଆଉ ଘରେ ଯାହା ବି ଭେଜିଟେବୁଲ୍ସ ଆପଣଙ୍କ ପାଖରେ ଅଛି, ବିନ୍ସ ଅଛି, ମଟର ଅଛି, ସେସବୁ କିଛି କିଛି ଅଳ୍ପ ପରିମାଣରେ ଆଡ଼୍ କରିବେ। ଦେଖନ୍ତୁ, ପରିବାଟା ଭଲ ଭାବରେ ଭାଜି ହୋଇଯାଇଛି। ଏବେ ସେଥିରେ ଆମର ପୂର୍ବରୁ ଭିଜି ଯାଇଥିବା ଉଷୁନା ଚାଉଳ ଆଡ଼୍ କରିବେ। ଉଷୁନା ଚାଉଳଟା ଛୋଟ ଛୁଆମାନଙ୍କ ପାଇଁ ବହୁତ ଭଲ। ଚାଉଳ ପରେ ଆମର ପୂର୍ବରୁ ଭିଜା ହେଇକି ରଖାଯାଇଥିବା ମୁଗ ଡାଲିକୁ ଆଡ଼୍ କରିବେ। ଆପଣ ଚାହିଁଲେ ଏଥିରେ ମିକ୍ସ ବି କରିପାରିବେ, ମୁଗ ଡାଲି ଆଉ ହରଡ଼ ଡାଲି, କି ମୁଗ ଡାଲି କି ମସୁର ଡାଲି, କି ଖାଲି ସିମ୍ପଲ୍ ମୁଗ ଡାଲି ବି ପକାଇ ପାରିବେ। ଦେନ୍ ତାପରେ ଟିକେ ଏପଟ ସେପଟ କରିଦେବେ। 3-4 ମିନିଟ୍ ଏପଟ ସେପଟ କରିସାରିଲା ପରେ ସେଥିରେ ପାଣି ଦିଆହେବ। ତାପରେ ଗୋଟେ ପିଞ୍ଚ ପୁରା ଅଳ୍ପ ହଳଦୀ ଗୁଣ୍ଡ ପକାହେବ। ତାପରେ ହେଙ୍ଗୁ ପକାହେବ। ଆପଣ ଚାହିଁଲେ ଏଥିରେ ଜୁଆଣି ଟିକେ ମଧ୍ୟ ପକାଇ ପାରିବେ, କି ଆମର ଗୋଲମରିଚ ଗୁଣ୍ଡ ବି ପକାଇ ପାରିବେ। ଦେନ୍ ତାପରେ ପ୍ରେସର୍ କୁକର୍ ଘୋଡ଼ଣୀ ଦିଆହେବ ଏବଂ ଫୁଲ୍ ଆଞ୍ଚ କରାହେବ। ଗୋଟେ ସିଟି ଆସିସାରିଲା ପରେ ହାଇ ଫ୍ଲେମ୍ରୁ ଆପଣ ମିଡ଼ିୟମ୍ କିମ୍ବା ଲୋ କରିଦେବେ, ଯେପର୍ଯ୍ୟନ୍ତ 3ଟା ସିଟି ନ ଆସିଛି। ଦେନ୍ ତାପରେ ଗ୍ୟାସ୍କୁ ଅଫ୍ କରିଦେବେ ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ପ୍ରେସର୍ ପୁରା ଥଣ୍ଡା ହୋଇସାରିଲା ପରେ ତାକୁ ଖୋଲିକି ଚେକ୍ କରିବେ, ଦେଖିବେ ପରିବା ପୁରା ସିଝି ଯାଇଛି ଏବଂ ପୁରା ଥଣ୍ଡା ହେଇସାରିଲା ପରେ ତାକୁ ଗ୍ରାଇଣ୍ଡର ଜାର୍ରେ ପୁରା ଗ୍ରାଇଣ୍ଡିଙ୍ଗ କରିଦେବେ କିମ୍ବା ହ୍ୟାଣ୍ଡ ବ୍ଲେଣ୍ଡରରେ ବ୍ଲେଣ୍ଡ କରିନେବେ, ଯେମିତି ପୁରା ଫାଇନ୍ ପେଷ୍ଟ ହୋଇଯିବ। ଏଥିରେ ଟିକେ ଅଧିକ ପରିମାଣରେ ହେଇଯାଇଛି, ଆପଣ ତାକୁ ବହୁତ କମ୍ ପରିମାଣରେ କରିବେ। ତ ଏହି ଭେଜିଟେବୁଲ୍ ଖେଚୁଡ଼ିକି ଆପଣ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ବେବିକୁ ଦିଅନ୍ତୁ।